ଚଳିତ ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଯେଉଁମାନେ SA2 ପରୀକ୍ଷା ଦେଇଛ, ସେମାନଙ୍କର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ବହୁତ ଗୁଡ଼ିଏ ପିଲାମାନଙ୍କର ଅବଶୋଷ ଅଛି, ଯେହେତୁ ସେମାନଙ୍କର ଆଶା କରାଯାଇଥିବା ରେଜଲ୍ଟ ଆସିନାହିଁ, ଯେଉଁଥିପାଇଁ କି କେବଳ ସେମାନେ ନୁହନ୍ତି, ସେମାନଙ୍କ ସହିତ ନିଜର ଯେଉଁ ବାପା ମା' ବା ଅନ୍ୟାନ୍ୟ ଯେଉଁ ଅଭିଭାବକ ଅଛନ୍ତି, ସେମାନେ ମଧ୍ୟ ଦୁଃଖୀ ଅଛନ୍ତି। କିନ୍ତୁ ଏହି ଦୁଃଖକୁ ଲାଘବ କରିବା ନିମନ୍ତେ ଶିକ୍ଷା ବିଭାଗ ଦ୍ୱାରା ରିଚେକିଂର ଗୋଟେ ଫେସିଲିଟି ଅପଡ଼େଟ୍ କରାଯାଇଛି। ଏହା ସହିତ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି SA2 ପରୀକ୍ଷା, ସେହି SA2 ପରୀକ୍ଷା ତାଙ୍କେ କିପରି ଦେଇଛନ୍ତି ତାହା ଚେକ୍ ଆଉଟ୍ କରିବା ପାଇଁ, ତାହାର ଆନ୍ସର୍ ସିଟ୍କୁ ଡାଉନଲୋଡ଼୍ କରିବା ପାଇଁ ଆସିଛି ନୂଆ ଅପଡ଼େଟ୍। ତ ନିଜର ଆନ୍ସର୍ ବୁକଲେଟ୍କୁ ଦେଖିକି ଯଦି ସେଥିରେ ଭୁଲ ମାର୍କିଂ କରାହେଇଥିବ, ତେବେ ନିଶ୍ଚିତ ରୂପେ ତାକୁ ଅଫିସିଆଲ୍ ୱେବସାଇଟ୍ରେ ଆବେଦନ କରିକି ନିଜର ମାର୍କ ବଢ଼ାଇ ପାରିବେ। ତ ଚାଲନ୍ତୁ, ଏନେଇ କ'ଣ ରହିଛି ଅପଡ଼େଟ୍, ତାକୁ ଆମେ ଡିସ୍କସ୍ କରିବା। ଏଇଟା ହେଉଛି ସେହି ନୋଟିଫିକେସନ୍, ଯାହାକି ଦେଖିପାରୁଥିବ, ବିଜ୍ଞପ୍ତି 1383, ତାରିଖ ହେଉଛି 22/5/2023। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2023 ଦଶମ ଶ୍ରେଣୀ SA2 ପାଇଁ ଯେଉଁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ, ଯାହାକୁ ଆମେ ରିଚେକିଂ ବା checking of addition of mark ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ, scanned copy of answer books ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 23/5/2023, ଅର୍ଥାତ୍ 2 ଦିନ ହେଲାଣି ଆରମ୍ଭ ହୋଇସାରିଲାଣି। ତେଣୁ ଫଟାଫଟ ଯାଇକରି ଆବେଦନ କର। ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ମନେ ରଖ, ଲାଷ୍ଟ ଡେଟ୍ ହେଉଛି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 6/6/2023। ମିନ୍ସ ଉଭୟ ଫିସ୍ ଆଉ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 6/6/2023 ମଧ୍ୟରାତ୍ରି, ମଧ୍ୟରାତ୍ରିର ଅର୍ଥ ହେଉଛି 11ଟା 55 ସୁଦ୍ଧା ଦାଖଲ କରିବାକୁ ପଡ଼ିବ। ଆଉ ଏହି ଆବେଦନ 24 ଗୁଣନ 7ର ଅର୍ଥ ହେଉଛି 24 ଘଣ୍ଟା ଚାଲିବ, କୌଣସି ପ୍ରକାର ବନ୍ଦ ହେବ ନାହିଁ। ଆଉ ଅନଲାଇନ୍ରେ ଆପଣ କିପରି ଆବେଦନ କରିପାରିବେ ନା bseodisha.ac.in। ଠିକ୍ ଅଛି, bseodisha.ac.in, ଏହି ୱେବସାଇଟ୍ରେ ଆବେଦନ କରିବେ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କସିଟ୍ ପ୍ରଦାନ କରିବେ। ଆଉ ଖାତାର ଅବିକଳ ନକଲ ଓ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ଏବଂ ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଆଉ କିପରି ଡାଉନଲୋଡ଼ କରିବେ, ଏ ନେଇ ଯାହା ବି କିଛି ନୂଆ କିଛି ଅପଡ଼େଟ୍ ପରବର୍ତ୍ତୀ ସମୟରେ ଏ ପ୍ରକାର ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବା କଥା ଏଠାରେ ମେନସନ୍ କରାଯାଇଛି। ଯେଉଁମାନେ ମଧ୍ୟମା ସଂସ୍କୃତ ପରୀକ୍ଷା SA2 ପରୀକ୍ଷା ଦେଇଛନ୍ତି ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ବା SOSC examination 2023 ଦେଇଛନ୍ତି, ତ ସେମାନେ 23/5/2023 ଠାରୁ 6/6/2023 ରିଖ ମଧ୍ୟରେ ଅଫଲାଇନ୍ ଜରିଆରେ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ମୁଖ୍ୟ ଆଉ ଶାଖା କାର୍ଯ୍ୟାଳୟ ଅଛି, ସେଠାରୁ ଅଫଲାଇନ୍ ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାର ଆବେଦନ ନିର୍ଦ୍ଦିଷ୍ଟ ଦିବସ ଆଉ ଧାର୍ଯ୍ୟ ସମୟ ମଧ୍ୟରେ ଅତୁଲା ପରେ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଏହି ତାରିଖ, ଅର୍ଥାତ୍ 6 ତାରିଖ, ଜୁନ୍ ମାସ 6 ତାରିଖ ମଧ୍ୟରେ ଯଦି ଆବେଦନ ନ କରିବେ ଆଉ ସେଇ ଡେଟ୍ ଯଦି ପଳେଇଲା, ତାପରେ ଆପଣମାନେ ଆଉ କିଛି କରିପାରିବେ ନାହିଁ କିମ୍ବା ପୁନଃ ମାର୍କ ଆଡ଼ିସନ୍ ମଧ୍ୟ ହୋଇପାରିବ ନାହିଁ। ତେଣୁ ଯଥାଶୀଘ୍ର ଯେଉଁମାନେ ଭାବୁଛନ୍ତି ନିଜର ମାର୍କ କମିଯାଇଛି ବା ଯେଉଁ ପେରେଣ୍ଟସ୍ ଭାବୁଛନ୍ତି ନିଜ ପିଲାର ମାର୍କ ଆହୁରି ବଢ଼ିବା କଥା, କିନ୍ତୁ ଭୁଲବଶତଃ ବୋର୍ଡ଼ ଦ୍ୱାରା କମ୍ ମାର୍କ ଦିଆଯାଇଛି ବୋଲି ଯଦି ଚିନ୍ତା କରୁଛନ୍ତି, ତେବେ ଯଥାଶୀଘ୍ର ଜୁନ୍ 6 ତାରିଖ ସୁଦ୍ଧା ଆବେଦନ କରନ୍ତୁ ଫଟାଫଟ ଯାଇକି। ଠିକ୍ ଅଛି, ୱେବସାଇଟ୍ ହେଉଛି ଆମର bseodisha.ac.in। ଆଉ ଥରେ କହୁଛି, BSE Odisha, ODISHA, ତାପରେ ଡଟ୍ ଦେବେ, ତାପରେ AC ଲେଖିବେ, ତାପରେ ଡଟ୍ ଦେବେ, ତାପରେ IN in ଲେଖିବେ। ଠିକ୍ ଅଛି, ତ ଚାଲ, ଭିଡ଼ିଓକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। Thank you, thank you so much.